ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ମୋର ପ୍ରଥମ ପ୍ରଶ୍ନ, କିଏ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ସରକାର ରାଜ୍ୟ ଗୀତ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ମଧୁସୂଦନ ରାଓ, ଜଳକୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ମୋର ଦ୍ୱିତୀୟ ପ୍ରଶ୍ନ, କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାରେ ସରକାରୀ ରାଜ୍ୟ ଗୀତ ଭାବରେ ଗ୍ରହଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 2017, 2018, 2019, 2020। ଏହାର ସଠିକ୍ ଉତ୍ତରଟି ହେଉଛି 2020। ମୋର ତୃତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। କେଉଁ ବର୍ଷ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? 261 ଖ୍ରୀଷ୍ଟପୂର୍ବ, 265 ଖ୍ରୀଷ୍ଟପୂର୍ବ, 270 ଖ୍ରୀଷ୍ଟପୂର୍ବ, 296 ଖ୍ରୀଷ୍ଟପୂର୍ବ। ଏହାର ସଠିକ୍ ଉତ୍ତରଟି ହେଉଛି 261 ଖ୍ରୀଷ୍ଟପୂର୍ବ। ଶେଷ ପ୍ରଶ୍ନଟି ହେଲା, ପୁରୀ ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା? 1001 ମସିହା, 1109 ମସିହା, 1150 ମସିହା, 1161 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1161 ମସିହା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ନୋଟିଫିକେସନକୁ ଅନ୍ କରିକି ରଖିଦିଅନ୍ତୁ।